ଏଇ ବୁଢ଼ୀ ମାଉସୀ ଆଖିରୁ ଶୁଖୁନି ଲୁହ। ଏଇ କିଛିଦିନ ପୂର୍ବରୁ ରାତି ଅଧରେ କାନ୍ଦୁଥିଲା 85 ବର୍ଷର ବୁଢ଼ୀ ମାଟି। ରାତିରେ ଆଖି ଲାଗି ଯାଇଥିଲା, ଆଉ ତାପରେ ଘରେ ପଶି 10 ଦୁର୍ବୃତ୍ତ ଯାହା ସବୁ କରିଥିଲେ ସେସବୁ କହି କାନ୍ଦି ପକାଉଥିଲା ବୁଢ଼ୀ ମାଟି। ଆଉ ଏଇ ବୟସରେ ପୁଅକୁ ଏଭଳି ଅବସ୍ଥାରେ ଦେଖି ଏ ମାର ହୃଦୟ ଫାଟି ପଡୁଥିଲା। ଘରେ ପଶି ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରି ପୁଅକୁ ଏଭଳି ଆକ୍ରମଣ କରିଥିଲେ ଯେ ପୁଅର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଉ ମେଡିକାଲରେ ପୁଅ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲା। ଆଉ ଏପଟେ ଏ ମା ପୁଅକୁ ଟିକେ ଦେଖିବା ପାଇଁ ବାହୁନି ବାହୁନି ହୋଇ କାନ୍ଦୁଥିଲା। ଆଉ ଆଜି ଶେଷରେ ପୁଅକୁ ଦେଖିଛି ସତ, ଆଉ ଏଭଳି ଅବସ୍ଥାରେ ଦେଖି ଏ ମା ଆଖିରୁ ଝରି ପଡୁଛି ଲୁହ।
ମୋ ପୁଅ ଭଲ ହେଇକି ଆସିବ। ଆଉ ମୁଁ କଣ କରିବି ବାପାରେ? କିଏ ମୋ ମୁନା ନା ମୁନା, ଆଉ ମୁଁ କଣ କରିବି? ମୁଁ କଣ କରିବି? ମୋ ପୁଅ କେମିତି ଆସିବ ମୋ ଘରେ?
ପୁଅ ଘରକୁ ଆସିଲା ସତ, କିନ୍ତୁ ଏ ବୁଢ଼ୀ ମାଟି ପୁଅକୁ ଦେଖି ଆଖିରୁ ଶୁଖୁନି ଲୁହ। ପୁଅକୁ ଏଭଳି ଅବସ୍ଥାରେ ଦେଖି ନିଜର କୋହକୁ ବି ସମ୍ଭାଳି ପାରୁନି। ଆଉ ପୁଅ ପାଖକୁ ଯାଇ ଧନ ଗେଲୁ କହି ଆଉଁସି ପକାଉଛି। କାନ୍ଦି କାନ୍ଦି ପୁଅକୁ ଦେଖୁଛି। ଏବେ ବି ରାତିରେ ଶୁଆଇ ଦେଉନାହାନ୍ତି ଲୁଟେରା। ନା ଦିନ ନା ରାତି, ସବୁବେଳେ ଲୁଟେରାଙ୍କ ଲୁଟପାଟ ଲୋକଙ୍କୁ କରିଦେଇଛି ଭୟଭୀତ। ଶୂନଶାନ ରାତିରେ ଏବେ ମାତିଛନ୍ତି ମୁଖାପିନ୍ଧା ଲୁଟେରା। ଗାଁରେ କୋକୁଆ ଭୟରେ ଲୋକେ ରହୁଛନ୍ତି। ରାତି ହେଲା ମାତ୍ରେ ଘରୁ ବାହାରୁଛନ୍ତି, ସେ ପୁଣି ହାତରେ ଠେଙ୍ଗା ବାଡ଼ି ଧରି। କାହିଁକି ନା କେତେବେଳେ କାହା ସହ କ'ଣ ଅଘଟଣ ଘଟିବ ସେ ନେଇ ରାତିରେ ନିଦ ହେଉନି ଲୋକଙ୍କୁ। ଲୁଟେରାଙ୍କୁ ଧରିବା ଲାଗି ଗାଁ ଲୋକେ ହେଉଛନ୍ତି ଅନିଦ୍ରା।
ପଶିକି ଆତଙ୍କ ପୁରା ତ ଭୟ, କୋକୁଆ ଭୟ ସୃଷ୍ଟି କରିଦେଇଛି। ରାତିରେ ଆମେ ଶୋଇପାରୁନୁ, ଯେଉଁଥିପାଇଁ ଆମେ ଯୁବଗୋଷ୍ଠୀ ସବୁ ସାଙ୍ଗ ହେଇକି ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରତି ଜାଗାରେ ଛକ ଛକ ହେଇକି ସବୁ ଜଗିକି ଠିଆ ହେଇଛୁ, ଜଗୁଛୁ ଆଉ।
ସିଏ ମେଡ଼ିକାଲରୁ ଫେରିଲା ପରେ ମଧ୍ୟ ପୁଣି ତାଙ୍କ ଘର ପାଖକୁ ଆସି ସାରିଛନ୍ତି। ସେ ଆସିକି ହଇରାଣ କରୁଛନ୍ତି। ତେଣୁ ଲୋକମାନେ ଗାଁରେ ବଡ଼ କୋକୁଆ ଭୟ ସୃଷ୍ଟି ହେଇଛି। ଲୋକ ଶାନ୍ତିରେ ଶୋଇପାରୁନାହାନ୍ତି ରାତିରେ। ତେଣୁ ଲୋକମାନଙ୍କୁ ସୁରକ୍ଷା ଉଦ୍ଦେଶ୍ୟରେ ଗାଁର ଯୁବକମାନେ ଏମିତି ଗାଁରେ ସୁରକ୍ଷା ଦୃଷ୍ଟିରୁ ବୁଲୁଛନ୍ତି, ଗାଁର ସୁରକ୍ଷା ପାଇଁ।
କେତେବେଳେ ଏକଲା ଘର ଦେଖି ଲୁଟୁଛନ୍ତି ତ ଆଉ କେତେବେଳେ ମନ୍ଦିରରେ କଳାକନା ବୁଲାଇ ଦେଉଛନ୍ତି। ଗତ 12 ତାରିଖରେ ଏହି ବ୍ୟକ୍ତିଙ୍କ ଘରେ ପଶି 10 ଜଣ ଲୁଟେରା ମରଣାନ୍ତକ ଆକ୍ରମଣ କରିବା ସହ ଝିଅ ବାହାଘର ପାଇଁ ରଖିଥିବା 7 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1 ଲକ୍ଷ ଟଙ୍କା ନେଇ ଚାଲିଯାଇଥିଲେ। ଆଉ ରାତି ଅନିଦ୍ରା ହୋଇ ବିଭିନ୍ନ ମରଣାସ୍ତ୍ର ଧରି ପହରା ଦେଉଛନ୍ତି ଯୁବକମାନେ। ଏପରି ଅବସ୍ଥା ହୋଇଛି ଯେ ତାଙ୍କ ମୁଣ୍ଡରେ 30ଟି ସିଲେଇ ପଡ଼ିଛି। ଆଉ ଏଭଳି ଅବସ୍ଥାରେ ପରିବାର ଆଉ ବୁଢ଼ୀମାଟି ପୁଅକୁ ଦେଖି କାନ୍ଦୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।